ଅଭିମନ୍ୟୁ ସଂଗଠନ ପକ୍ଷରୁ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ଗାଦିବଟଠାରେ ଅଭିମନ୍ୟୁ ସଂଗଠନ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏ ସଂଗଠନର ଆଭିମୁଖ୍ୟ କଣ୍ଟାପଡ଼ା ବ୍ଲକ ଅଧୀନରେ ସମସ୍ତ 14 ଗ୍ରାମ ପଞ୍ଚାୟତରେ ସାମୂହିକ ସମସ୍ୟା ଓ ସରକାରୀ ଯୋଜନାର ସମାଧାନ ପାଇଁ ପ୍ରୟାସ ବୋଲି ଅଭିମନ୍ୟୁ ସଂଗଠନର ଆବାହକ ଶ୍ରୀ ଅଭିମନ୍ୟୁ ମଲ୍ଲିକ, ଯିଏ ଆଜିକୁ ଦୀର୍ଘ ବର୍ଷ ଧରି ମା ଆଉ ମାଟି ପାଇଁ ଲଢ଼େଇ କରିଆସୁଛନ୍ତି, ନିସ୍ୱାର୍ଥପରତାରେ ଲୋକଙ୍କର ବିଭିନ୍ନ ସମସ୍ୟାରେ ଅଣ୍ଟାଭିଡ଼ି ସଂଘର୍ଷ କରିଆସୁଛନ୍ତି ଓ ପଞ୍ଚାୟତମାନଙ୍କରେ ଘଟୁଥିବା ପ୍ରତ୍ୟେକ ଦୁର୍ନୀତି ଉପରେ ଯିଏ ଅହରହ ସ୍ୱର ଉଠାଇ ଆସୁଛନ୍ତି, ଆଜି ତାଙ୍କରି ନେତୃତ୍ୱରେ ଏ ସମ୍ମିଳନୀ ଆୟୋଜନ କରାଯାଇଅଛି। ଏଥିରେ ଯୁବନେତା ମୁସ୍ତାକ ଅଲ୍ଲୀ, ବିଶ୍ୱମ୍ବର ସ୍ୱାଇଁ, ପହଲିମାନ ସ୍ୱାଇଁ, ଶରତ କୁମାର ପରିଡ଼ା, ସଞ୍ଜୟ ପାଇକରାୟ, ଜନ୍ନତ ବେଗମ ପ୍ରମୁଖ ଯୋଗ ଦେଇଥିଲେ।
ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକ ଯେଉଁଭଳି ଭାବରେ ଆଜି ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକରେ ମଧ୍ୟ ଯେଉଁଭଳି ଭାବରେ ସମସ୍ୟା ଭିତରେ ବୁଡ଼ିକିରି ଅଛନ୍ତି, ଆଜି ବି ମାଟିଏ, ବୁଢ଼ୀ ମାଟି ଭତ୍ତାରୁ ବଞ୍ଚିତ। ଆଜି ବି ମୋ ଗରିବ ମାର ଚାଳରେ ପାଲ ପକାଇ ଅଛି। ଆଜି ବି ବଡ଼ ବଡ଼ ମହାବାତ୍ୟାରୁ ଆଜି କ୍ଷୟକ୍ଷତି ହେଇଥିବା ମୋର ଭାଇମାନେ ଆଜି ବି ବଞ୍ଚିତ ଅଛନ୍ତି। ଆଜି ବି ମୋ ଏଭଳି ଗାଁ ରହିଛି ଯାହାକି ରାସ୍ତା ନାହିଁ। ଏଭଳି ବି ଗାଁ ଅଞ୍ଚଳ ଅଛି ଯାହାକି ପିଇବା ପାଣି ଟିକେ ବି ପହଞ୍ଚି ପାରୁନି ଏବଂ ମୋର ଗରିବ ଚାଷୀ ଭାଇମାନେ ଯାହାକୁ ବିଲକୁ ମଧ୍ୟ ପାଣି ଟିକେ ମଧ୍ୟ ଯାଉନାହିଁ ଏବଂ ଅନେକ ମଶାଣି ରହିଛି, ମଶାଣିକୁ ଯିବା ପାଇଁ ଦୁଇ ଦୁଇଟା ରାସ୍ତା ଅନ୍ୟ ଜାଗାରେ ଥିଲାବେଳେ ଆଜି ବି ଏମିତି ସବୁ ଯାହାକି ଆମର ଶ୍ମଶାନ ରହିଛି, ଯାହାକି ଶ୍ମଶାନକୁ ମଧ୍ୟ ରାସ୍ତାଟିଏ ନାହିଁ। ଯଦି ପର୍ଯ୍ୟାପ୍ତ ସବୁଯାକ ଦେଖାଯାଏ, ଆଜି ବି ଶିକ୍ଷାକୁ ମୋ ଛୁଆଟି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲେ ବି ହାଇ ଡୋନେସନ୍ ଯୋଗୁଁ, ଯାହାକି ସରକାରୀ କଲେଜରେ ଅଧିକା ପଇସା ଦେବାର କାରଣ ପାଇଁ ହିଁ ଆଜି ମୋ ଛୁଆଟି ଶିକ୍ଷାରୁ ବଞ୍ଚିତ ହେଇକି ଘରେ ରହୁଛି। ଆଜି ବି ଯେଉଁ ପ୍ରକାର ସରକାରଙ୍କର ଯୋଜନା ଯେ ଗାଁକୁ ଆଲୋକୀକରଣ କରିବା, ଆଜି ବି ବହୁତ ଗାଁ ଅନ୍ଧାର ହେଇକିରି ଅଛି। ଆଜି ବି ଯଦି ଦେଖିବା, ତାହେଲେ ବିଭିନ୍ନ ପ୍ରକାର ସରକାରୀ ଯୋଜନା, ଯଦି କୁଡ଼ିଆ, ଯଦି ଗୁହାଳ ଯୋଜନା ଦେଖିବା, ତାହେଲେ ଯାହାର ଗୃହପାଳିତ ପଶୁ ନାହିଁ, ଗାଈ ନାହିଁ, ତାରକୁ ଗୁହାଳ ଦିଆଯାଇଛି। କିନ୍ତୁ ଯାହାର ଗାଈ ଅଛି, ମୋ ଗୋପାଳ ଭାଇମାନେ ଆଜି ବି ଗୁହାଳରୁ ବଞ୍ଚିତ ଅଛନ୍ତି। ଆମେ ଆଶା ରଖିଛୁ, ନିଶ୍ଚିନ୍ତ ଭାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଭିମନ୍ୟୁ ସଂଗଠନ ଦ୍ୱାରା ନିଶ୍ଚିନ୍ତ ଭାବରେ ପଞ୍ଚାୟତ ସମିତି କଣ୍ଟାପଡ଼ା ଦଖଲ କରିବ ଏବଂ ନିଆଳି ମଧ୍ୟ ଦଖଲ କରିବ ଏବଂ ବାରଙ୍ଗ ମଧ୍ୟ ଦଖଲ କରିବ ଏବଂ ମୋ ସାଧାରଣ ଲୋକଙ୍କର ଏହା ଏକ ବିଜୟ ହେବ।
ଟାଇମ୍ସ ଓଡ଼ିଆ।
ଧନ୍ୟବାଦ।